କେନ୍ଦ୍ରାପଡ଼ା ପୌରସଂସ୍ଥା ଅଧିନସ୍ଥ ଟାଉନହଲ ଠାରେ ସ୍ବର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ 86ତମ ଜନ୍ମବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ସ୍ବର୍ଗତ ଅଗ୍ରୱାଲଙ୍କ କନ୍ୟା ମଧୁମିତା ଅଗ୍ରୱାଲ ଯୋଗ ଦେଇଥିବା ବେଳେ ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ଦାସ, ରାଜ୍ୟସଭା ସାଂସଦ ସୁବାଷ ସିଂହ ଓ ବିଜୁ ଜନତା ଦଳର ଅନ୍ୟ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବେଦପ୍ରକାଶ ଅଗ୍ରୱାଲଙ୍କ ଜନ୍ମ ବାର୍ଷିକ ଅବସରରେ କେନ୍ଦ୍ରାପଡ଼ା ସହରରେ ଏକ ମାରାଥନ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରାପଡ଼ା ସହରର ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରୁ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହୋଇଥିବା ବେଳେ ଇଚ୍ଛାପୁର ବଳଦେବଜୀଉ ମନ୍ଦିର ନିକଟରେ ଶେଷ ହୋଇଥିଲା। ପ୍ରତିଯୋଗିତାରେ ସଫଳ ହୋଇଥିବା ପ୍ରତିଯୋଗୀମାନଙ୍କୁ କେନ୍ଦ୍ରାପଡ଼ା ଟାଉନ ହଲ୍ରେ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ସୁବାଷ ସିଂହଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ବେଦୁବାବୁଙ୍କର 86ତମ ଜନ୍ମ ଜୟନ୍ତୀରେ ମୁଁ ଯୋଗ ଦେଇଥିଲି। ମୁଁ କେନ୍ଦ୍ରାପଡ଼ା ଜଣେ ମୋର ଜନ୍ମମାଟି, ମୁଁ କଟକରେ ହେଉଛି ମୋ କର୍ମ ଅଛି। ଏଠି କଟକରେ ମୁଁ 42-40 ବର୍ଷ ଧରି କର୍ମ କରୁଛି, କିନ୍ତୁ ଏଠି ମୋ ଜନ୍ମମାଟି। ଏଇଠି କଲେଜରେ ମୁଁ ପାଠ ପଢ଼ିଥିଲି, ଗ୍ରାଜୁଏସନ୍ ମୋର ଏଇଠି ଥିଲା। ଏଇ ଜେଲ୍ ମୁଖ ସାକେ ଏଠି ମାସେ ମାସେ ଆମେ ଜେଲ୍ ରହୁଥିଲୁ। ଗୋଟିଏ ମାସ ନୁହଁ, କେଇ ମାସ ମାସ ଧରି ଜେଲ୍ରେ ରହୁଥିଲୁ। ଏଠି ଏନ୍ଏସ୍ରେ ବି ରହୁଥିଲୁ। କେନ୍ଦ୍ରାପଡ଼ା ଡେଭଲପମେଣ୍ଟ ସହିତ ଆମେ ମୂଳରୁ ଗୋଟେ ସମ୍ପୃକ୍ତ। ବିଜୁବାବୁ ବହୁତ ସ୍ୱପ୍ନ ଦେଖିଥିଲେ। ଆମେ ବିଜୁବାବୁଙ୍କ ଦ୍ୱାରା ବହୁତ ପ୍ରଭାବିତ ହେଇଥିଲୁ ଏବଂ ବିଜୁବାବୁ ପର୍ଯ୍ୟନ୍ତ, ନବୀନ ବାବୁ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାବାସୀ କେବେ ବି ତାଙ୍କୁ ସହଯୋଗର ହାତ ଛାଡ଼ି ନାହାନ୍ତି। ପୁରା କେନ୍ଦ୍ରାପଡ଼ା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ନବୀନ ବାବୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଇସ୍ପାତ କାରଖାନା ହେବାକୁ ଯାଉଛି, ଯେଉଁଥିରେ ଖାଲି 16,000 ନିଯୁକ୍ତି ନୁହେଁ, ଏଇଟା ଗୋଟେ ଲକ୍ଷାଧିକ ଲୋକ ସୁଯୋଗ ପାଇବେ ଏବଂ ତା ସାଙ୍ଗରେ ସିମେଣ୍ଟ କାରଖାନା ହେଉଛି, ଯେଉଁଥିରେ 18.75 ମେଟ୍ରିକ୍ ଟନ୍ ସିମେଣ୍ଟ ବି ଉତ୍ପାଦନ ହେବ। ଭାରତବର୍ଷର ବୃହତ୍ତମ ସିମେଣ୍ଟ କାରଖାନା ଏଇଠି ହେବାକୁ ଯାଉଛି। ତେଣୁକରି ମୁଁ ନିବେଦନ କରିବି କେନ୍ଦ୍ରାପଡ଼ାବାସୀକୁ, ଆମେ ଯିଏ ଯେଉଁଠି ଥାଉ ନା କାହିଁକି, ଯିଏ ଯେଉଁ ଦଳର ଲୋକ ହଉ ନା କାହିଁକି, ଡେଭଲପମେଣ୍ଟ କାମରେ ସମସ୍ତଙ୍କର ସହଯୋଗିତା ରହୁ। ବିଜୁବାବୁଙ୍କ ଯେଉଁ ସ୍ୱପ୍ନ ଥିଲା କେନ୍ଦ୍ରାପଡ଼ାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ଏବଂ ନବୀନ ବାବୁ ଯେଉଁ ପ୍ରୟାସ ଆଜି ନେଉଛନ୍ତି, ଆମର ସେଥିରେ ସହଯୋଗ ରହିବା ଦରକାର। ମୁଁ ଆଜି 86ତମ ଜନ୍ମ ଜୟନ୍ତୀ ବେଦୁବାବୁଙ୍କର, ବେଦୁବାବୁ ବିଜୁବାବୁଙ୍କ ସାଙ୍ଗରେ ମିଶି ଏ ପ୍ରକ୍ରିୟାରେ ଗୋଟେ ବଡ଼ ବିନ୍ଧାଣୀ ଥିଲେ ସେଇ ସମୟଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ବି। ମୁଁ ଆଶା କରିବି ଆଜି କେନ୍ଦ୍ରାପଡ଼ା ମାଟିରେ ଖାଲି ମୋର ଜନ୍ମ ମାଟିକୁ ମୁଁ ଯୋଗ ଦେଇନି, ମୁଁ ଆଶା କରିବି ଆମେ ସମସ୍ତେ ମିଳିମିଶି କେନ୍ଦ୍ରାପଡ଼ା ଡେଭଲପମେଣ୍ଟ କାମରେ ନବୀନ ବାବୁଙ୍କର ଯେଉଁ ପ୍ରୟାସ, ସେଥିରେ ସହଯୋଗର ହାତ ବଢ଼ାଇବା, କେନ୍ଦ୍ରାପଡ଼ାକୁ ନୂଆ ରୂପରେଖରେ ଓଡ଼ିଶା ମାନଚିତ୍ରରେ ଥୋଇବା ପାଇଁ ସମସ୍ତଙ୍କର ପ୍ରୟାସ ରହିବ।
ଆଜ୍ଞା, ନଦୀଭିତ୍ତିକ ବନ୍ଦର ସେ ମଧ୍ୟ ହେଇପାରିଲାନି, ସେ ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ନଦୀଭିତ୍ତିକ ବନ୍ଦର ପ୍ରକ୍ରିୟା ଚାଲିଛି। ଆଠି କେନ୍ଦ୍ରାପଡ଼ା ଖାଲି ନୁହେଁ, ଅନ୍ୟ ଜାଗାରେ ବି ସେ ପ୍ରକ୍ରିୟା ସବୁ ତ୍ୱରାନ୍ୱିତ ହେଉଛି। ପାର୍ଲାମେଣ୍ଟ ଗୋଟେ ବିଲ୍ ବି ଆସିଥିଲା, ସେ ବିଲ୍ରେ ମୁଁ ବି ଅଂଶଗ୍ରହଣ କରିଥିଲି। ତେଣୁକରି ଖାଲି ନଦୀଭିତ୍ତିକ କଥା ନୁହେଁ, ଆମେ Naval Bill Amendment Bill 2021, ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି, ଯେଉଁଥିରେ କେନ୍ଦ୍ରାପଡ଼ା ଯାହାକୁ କୁହାଯାଉଛି ଆମର ବତୀ ଘର ଏବଂ କେନ୍ଦ୍ରାପଡ଼ା ବତୀ ଘରକୁ ନେଇକି ଟୁରିଜିମ୍ ଯେମିତି ହେବ ଅନ୍ୟ ଜାଗାରେ ହେଉଛି, ଯାହାକୁ କୁହାଯାଉଛି ସାଗରମାଳା ପ୍ରୋଜେକ୍ଟ, ଯେମିତି କେରଳାରେ ହେଇଛି ଏବଂ ଭାରତବର୍ଷରେ ବମ୍ବେରେ, ଗୋଆରେ ହେଇଛି, ସେମିତି ଗୁଜୁରାଟ ହେଇଛି। ଏଠି ବି ପାରାଦୀପ କେନ୍ଦ୍ରାପଡ଼ାକୁ ଟଚ୍ କରି କଲେ ତାହେଲେ ବହୁତ ଆମର ଟୁରିଜିମ୍ ଆଟ୍ରାକ୍ସନ୍ ବଢ଼ିବ, କାରଣ ଭିତରକନିକା ଏଠି ଅଛି, ପ୍ରାକୃତିକ ମାନେ ସୌନ୍ଦର୍ଯ୍ୟ ସବୁ ଜିନିଷ ଏଠି ଅଛି। ତେଣୁ ସେ କଥା ବି ଗୋଟେ ପ୍ରକ୍ରିୟା ଆମର ବଡ଼ ଧରଣର ଚାଲିଛି। କେନ୍ଦ୍ରାପଡ଼ାକୁ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ବଡ଼ ପ୍ରକ୍ରିୟା ମୁଁ ପାର୍ଲାମେଣ୍ଟରେ ଉଠିଦେଲି, ପାସେଞ୍ଜର ଟ୍ରେନ୍ କାହିଁ ଚାଲିବ ନା ଗୁଡ୍ସ ଟ୍ରେନ୍ କେନ୍ଦ୍ରାପଡ଼ା ଚାଲିବ। କାଲି ଅଛି ଉଚ୍ଚସ୍ତରୀୟ ବୈଠକ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସାଙ୍ଗରେ, ସେଥିରେ ପୁଣି ଉପସ୍ଥାପନ କରିବୁ ଏଠି ପାସେଞ୍ଜର ଟ୍ରେନ୍ କେମିତି କେନ୍ଦ୍ରାପଡ଼ା ପୁରୀ ଚାଲୁ, ରସାବଳି କି ନ୍ୟାସନାଲ୍ ଟ୍ୟାଗ୍, ଜାତୀୟ ଟ୍ୟାଗ୍ରେ କେମିତି ସାମିଲ ହେଉ, ସେ ପ୍ରକ୍ରିୟା ବି ଆମେ କରୁଛୁ। ଆମେ ଯିଏ ଯେଉଁଠି, ମୁଁ କଟକ ସହିତ ସମ୍ପୃକ୍ତ, ଡେଭଲପମେଣ୍ଟ ସହିତ ସମ୍ପୃକ୍ତ ହେଲେ ବି କେନ୍ଦ୍ରାପଡ଼ାର ସମସ୍ୟା, ଯିଏ ଯେଉଁଠି ଆମେ ବାହାରେ ଅଛୁ ବି କେନ୍ଦ୍ରାପଡ଼ାର ଡେଭଲପମେଣ୍ଟ ପାଇଁ ଆମେ ସମସ୍ତେ ହାତ
ଆଜି ଏତେ ବଡ଼
ଆଜି ଆମର ସକାଳ 6ଟାରୁ ଗୋଟେ ମାରାଥନ ରାଲି ହେଇଥିଲା।
ସୁଭାଷ ସିଂ ମହୋଦୟଙ୍କୁ ଅନୁରୋଧ କରୁଛି, ସେ
ପାର୍ଟିସିପେଟ୍ କରିଥିଲେ। ତାପରେ ଆମେ ୱିନର ହେଲେ ତାଙ୍କୁ
ସଂଗଠିତ କରିବେ।
ସମ୍ମାନିତ କରୁଛୁ।
ଏଭଳି କାର୍ଯ୍ୟକ୍ରମ ଆପଣ ବେଦୁବାବୁଙ୍କ ଗଲା ପରଠୁ ଆପଣ ଚଲେଇ
ହଁ, ଆଜି ପ୍ରାୟ ତାଙ୍କର ଦେହାନ୍ତ ପରେ ଆମର କ୍ଲାସ୍ କୋଭିଡ଼ ଟାଇମ୍ରେ କ୍ଲାସ୍ ଆଉ 9 ଆଉ 10 କ୍ଲାସ୍ ସ୍କୁଲ ପିଲାଙ୍କର ସ୍କୁଲ ଖୋଲିଲା। ସେତେବେଳେ ଆମ ପରିଷଦ ଚିନ୍ତା କଲା ଯେ ପିଲାମାନେ ତ ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି, ତେଣୁ ତାଙ୍କୁ ଆମେ ମାସ୍କ ଆଉ ସାନିଟାଇଜର, ପାଖାପାଖି 5,000 ପିଲାଙ୍କୁ ମାସ୍କ, ସାନିଟାଇଜର। ତାପରେ କଲେଜରେ ସାନିଟାଇଜର ଷ୍ଟାଣ୍ଡ ଆଉ ସାନିଟାଇଜର ବି ବଣ୍ଟନ କଲୁ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।